ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ କହିଥାନ୍ତି। ଆଜି ବ୍ଲଗ୍ ଫ୍ଲଗ୍ କିଛି ନାହିଁ। ତ ଆଜି ହେଉଛି ଗୋଟେ ନୂଆ ଭିଡ଼ିଓଟେ ଆଣିଛି। ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ମୁଁ କ'ଣ ଭିଡ଼ିଓ ନେଇକି ଆସୁଛି ବୋଲି। ଆପଣମାନେ କନଫ୍ୟୁଜ୍ ଅଛନ୍ତି କି? ତ ମୁଁ ଆପଣମାନଙ୍କ କନଫ୍ୟୁଜ୍ କ୍ଲିୟର୍ କରିଦେଉଛି। ଥାଳି ଉପରେ ନା କପଡ଼ା ଉପରେ ଯେ ଥାଳି ପକେଇଦେଲେ କୋରୋନା ପଳେଇଯିବ, ସେମିତି କିଛି ନାହିଁ। ତ କୋରୋନା ଠାରୁ ରକ୍ଷା କରି, ମାନେ ଏବେ ତ କୋରୋନା ବ୍ୟାପିଲାଣି ନା, କୋରୋନା ପଳେଇ ଯାଇଥିଲା, ପୁଣି ଆସିସାରିଲାଣି। ଆମକୁ ବେଶୀ ଭଲ ପାଉଛି ନା, ସେଇଥିପାଇଁ ସେ କୋରୋନା ପୁଣି ପଳେଇ ଆସିଲାଣି। ତ କୋରୋନା ଦାଉରୁ ରଖିବା ପାଇଁ ଆମେ କ'ଣ କରିବା? ଆମେ ଟିକେ ସାମାଜିକ ଦୂରତ୍ୱ, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଆଉ ତା ସହିତ ଥଣ୍ଡା କାଶ ହେଲେ ଡକ୍ଟରଙ୍କୁ ଦେଖିବା ଦରକାର। ଆଉ ଥାର୍ଡ଼ କଥା ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ମାସ୍କ ୟୁଜ୍ କରିବା ଦରକାର, ଯେଉଁଟାକି ନିହାତି ନେସେସରି। ଆମେ କ'ଣ କରୁଛନ୍ତି ନା, ମାର୍କେଟରୁ ମାସ୍କ କିଣି ଆଣୁଛନ୍ତି, ମାସ୍କ କିଣି ଆଣିକି ମୁହଁରେ ଦେଇ ଦେଉଛନ୍ତି। ସେମିତି ତ ଆମେ କିଣିକି ଆଣିପାରୁଛନ୍ତି, କିନ୍ତୁ ଘରେ କ'ଣ କରିବା? ଆମେ ଟିକେ ସବୁ ଜିନିଷ ଆମେ ମ୍ୟାଚିଂ କରିକି ପିନ୍ଧିବାକୁ ବହୁତ ଭଲ ଲାଗେ। ତ ମ୍ୟାଚିଂ କରିକି ପିନ୍ଧିବା କ'ଣ, ଆମର ଯଦି ଶାଢ଼ୀ ସେଇ କଲର୍ରେ ଥିବ କି ସେମିତି କିଛି ଥିବ, ସେଇଟାକୁ କାହାର ସୁଟ୍ ଥିବ, କାହାର ମାନେ ଯେଉଁ ସାଲୱାର ଥିବ, କାହାର ଶାଢ଼ୀ ଥିବ, କାହାର ପୁଅ ପିଲାଙ୍କର ଡ୍ରେସ୍ ଥିବ, ତ ସେଇ କଲର୍ରେ ହେଇଗଲେ ଟିକେ ଭଲ ଲାଗେ ପିନ୍ଧିବାକୁ, ତ ମ୍ୟାଚିଂ ହେଇଯାଏ। ତ ସେଇଥିପାଇଁ ମୁଁ ଭାବିଲି କି ମୋର ଗୋଟେ ବ୍ଲାଉଜ୍ ପିସ୍ ଥିଲା, ତ ମୁଁ ବ୍ଲାଉଜ୍ କାଟି ସାରିଲା ପରେ ମୋର କିଛି କପଡ଼ା, ବହୁତ କମ୍ କପଡ଼ା ମାନେ ବଳେଇଥିଲା, ତ ସେଇ କପଡ଼ାରେ ହିଁ ମୁଁ ଆଜି ମାସ୍କ ବନେଇକି ଆପଣମାନଙ୍କୁ ଦେଖେଇବି। ତ ମୋ ହାତରେ ବି ଆମେ ବନେଇ ପାରିବା, ଯେଉଁମାନେ ସିଲେଇ ନ ଶିଖିଛନ୍ତି ଛୁଞ୍ଚିରେ ବନେଇ ପାରିବା, ଯେଉଁମାନେ ସିଲେଇ ଶିଖିଛନ୍ତି ସେମାନେ ବି, ମାନେ 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ ପୁରା ତ ମାସ୍କଟା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କର କୌଣସି ନିହାତି କାମରେ ଆସିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ କପଡ଼ାକୁ ଟୁ ଫୋଲ୍ଡ କରି ପକାଇଦେବା। ତା ଉପରେ କ'ଣ କରିବା ନା, ସେଇ ଯେଉଁ ଥାଳିଟାକୁ ଆମେ ରଖିଦେବା। ଏଇ ଥାଳିର ମାପ ହେଉଛି 23 ସେଣ୍ଟିମିଟର ବା 9 ଇଞ୍ଚ। ମାପରେ କଲେ ନା, ତ ଆମର ଛୋଟ ପିଲାମାନେ 9ରୁ 12, 13 କି 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆରାମସେ ହେଇଯିବ। ଯଦି ଆମେ ବଡ଼ ଲୋକଙ୍କ ପାଇଁ କରିବା, ତ ତାହେଲେ ଆମେ 23ରୁ ନା 24ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ନେବା। ଆଉ ସେଇଟା ଯେଉଁ 9 ଇଞ୍ଚ ନେଇଥିଲେ, 10 କି 11 କି 12 ଇଞ୍ଚ ନେଲେ ଆରାମସେ ହେଇଯିବ। ତ ମୁଁ ତାକୁ ଯେଉଁ ଗୋଲ କରିକି ପକେଇ ଦେଇଥିଲି ଥାଳିଟା, ତ ସେଇ ମାପରେ ମୁଁ ଚିହ୍ନ ଦେଇଦେଲି। ତାପରେ ତାକୁ କାଟିଦେବି। କାଟିର ଏତିକି ଗୋଲ କପଡ଼ାରେ ନା ମୋର 2ଟା ମାସ୍କ ହେବ। ସେଇଟା ହେଉଛି ମୋ ଗୁଲୁନର ଗୋଟେ, ଆଉ ଗୋଟେ ମୋର। ମୋର ଟିକେ ବଡ଼ ଦେଖିକି କରିବି, ଗୁଲୁନର ଟିକେ ଛୋଟ ସାଇଜ୍ରେ କରିବେ। କାହିଁକି କପଡ଼ାଟି ମୋର ଥାଳି ଭଳି ପୁରା ଗୋଲ ହେଇଗଲା। ଏବେ ତାକୁ ଆମେ ଚାରି ଭାଙ୍ଗ କରିଦେବା। ତ ତାକୁ ପରଫେକ୍ଟ ମାନେ ସମାନ କରିକି ତାକୁ ଚାରି ଭାଙ୍ଗ କରିଦେଇ ସାରିଲା ପରେ, ଆମେ ସେ ଚାରି ଭାଙ୍ଗକୁ କାଟି ଦେଇ ସାରିଲା ପରେ 8ଟା କଟ୍ ପିସ୍ ଆମର ବାହାରି ଆସିବ। ଏବେ ସେ କଟ୍ ପିସ୍କୁ ତାର ଗୋଟେ ଗୋଟେ ସାଇଡ଼୍ରେ ଆଉ ଗୋଟେ ଗୋଟେ ସାଇଡ଼୍ ଜଏନ୍ କରିକି ଆମେ ଛୁଞ୍ଚି ସୂତାରେ ସିଲେଇ କରିଦେବା, ନହେଲେ ମେସିନ୍ରେ ସିଲେଇ କରିଦେବା। ମୁଁ ଆପଣମାନଙ୍କୁ ଛୁଞ୍ଚି ସୂତାରେ କରିକି ଦେଖାଇ ଦେଉଛି, କିନ୍ତୁ ତାପର ଷ୍ଟେପ୍ଟା ମୁଁ ମେସିନ୍ରେ ହିଁ କରିଦେବି, କାରଣ ଛୁଞ୍ଚି ସୂତାରେ ବହୁତ ଟାଇମ୍ ଯିବ। ଆଉ ଯେଉଁମାନଙ୍କ ଘରେ ମେସିନ୍ ନାହିଁ କି ସିଲେଇ ଶିଖିନାହାନ୍ତି, ତ ସେମାନେ ଛୁଞ୍ଚି ସୂତାରେ କରିପାରିବେ। ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଉଛି। ତ ଜମା ବି ମାର୍କେଟରୁ କିଣେନି ମାସ୍କ, କାହିଁକିନା ମୋର ଯେଉଁ ଶାଢ଼ୀ ଅଛି ସେଇ ଶାଢ଼ୀରେ କି ସେ ଆମ ଗୁଲୁନର ଯେଉଁ ଡ୍ରେସ୍ ଅଛି ସେଇ ଡ୍ରେସ୍ରେ ମ୍ୟାଚିଂ କରିକି ମୁଁ ବନେଇ ଦିଏ ମାସ୍କ ପିନ୍ଧିକି ଯିବା ପାଇଁ। ଆଉ ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ ନିଜ ପସନ୍ଦର ଶାଢ଼ୀ, ତା ସହିତ ଆମେ ବ୍ଲାଉଜ୍ ବି ମ୍ୟାଚିଂ କରିକି ପିନ୍ଧୁଛନ୍ତି, ତ ମାସ୍କ କାହିଁକି ନୁହଁ? ତ ମାସ୍କ ବି ମ୍ୟାଚିଂ କରିକି ଆମେ ପିନ୍ଧିପାରିବା ନା। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କଲେ ଦେଖିପାରିବେ କି ଏତେ କମ୍ କପଡ଼ାରେ ଆଉ ଏତେ କମ୍ ସମୟରେ ମୁଁ କେମିତି 2ଟା ମାସ୍କ ତିଆରି କରିଦେଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ଗୋଟେ ନିହାତି କରିବେ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ।